ଦେଶରେ ପିଆଜ ଦାମ ନେଇ ଅଦିନରେ କାର୍ତ୍ତିକ ମାସ ପରିଲିଖିତ ହୋଇଛି। ପିଆଜ ଦର କିଲୋ ପିଛା 70 ପାର ହେବା ପରେ ଲୋକେ ପିଆଜ ଖାଇବା ଛାଡ଼ି ଦେଇଛନ୍ତି। ଏହା ବିରୋଧରେ ଜନ ଅସନ୍ତୋଷ ସୃଷ୍ଟି ହେବାରୁ ଦରଦାମରେ ଲଗାମ କଷିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆଜି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ବିଭାଗ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। 2015 ତୁଳନାରେ ଏବେ ଦେଶରେ ପିଆଜ ଦାମ ଅଧିକ ରହିଛି। ଭୁବନେଶ୍ୱରରେ ପିଆଜ ଦର 60 ଛୁଇଁଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ପିଆଜ ଦର 80 ଟଙ୍କା ଛୁଇଁଛି। ତେବେ ରାଜ୍ୟରେ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ଯେଉଁ ପିଆଜ ଷ୍ଟକ୍ ରହିଛି ତାହା ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଛି ବ୍ୟବସାୟୀ ସଂଘ।
ବର୍ତ୍ତମାନ ଯେଉଁ ପିଆଜ ରେଟ୍ ଅଛି, ଏ ରେଟ୍ ଏଇଭଳିଆ ଦୀପାବଳି ପର୍ଯ୍ୟନ୍ତ ରହିବନି, ନା ବଢ଼ିବ ନା କମିବ, ଏଇ ପରିସ୍ଥିତି ରହିବ। ଟଙ୍କା 2 ଟଙ୍କା କମିପାରେ, ଟଙ୍କା 2 ଟଙ୍କା ବଢ଼ିପାରେ, ଏହି ପ୍ରକାର ପରିସ୍ଥିତିରେ ପିଆଜ ରେଟ୍ ରହିବ। ମୁଁ ସରକାରଙ୍କୁ ଗୋଟେ ସୂଚନା ଦେଇଥିଲି ଯେ ନାସିକରେ ଯେଉଁ ବ୍ୟବସାୟୀମାନେ ପିଆଜ ରେଟ୍ ପ୍ରତ୍ୟେକ ଦିନ 100-200 ଟଙ୍କା ରେଟ୍ ବଢ଼ାଉଛନ୍ତି, ସେମାନଙ୍କୁ ଅଙ୍କୁଶ ଲଗାଇବା ପାଇଁ ଗୋଟେ ସର୍ବାଧିକ ଦର ଧାର୍ଯ୍ୟ କରାଯାଉ ନାସିକରେ, ତାଠାରୁ ଆଉ ଅଧିକ ଦର ଯେମିତି ନ ହେବ ସେଇଭଳିଆ ସର୍ବାଧିକ ଦର ଧାର୍ଯ୍ୟ କରାଯାଉ। ସେଇ ଦର ଭିତରେ ହିଁ ମାର୍କେଟରେ ଯେମିତି ବିକ୍ରି ହେବ ତାକୁ ମଧ୍ୟ ପ୍ରଶାସନ ସ୍ତରରେ ପୁରାପୁରି ଦୃଷ୍ଟି ରଖିବା ଦରକାର। ସରକାର ଯାହା ବି କରୁଛନ୍ତି ବ୍ୟବସାୟୀଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ପ୍ରତି 2 ମାସରେ ଥରେ ବ୍ୟବସାୟୀଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ।